ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ବର୍ଷା ବନ୍ୟା ପରେ ଏବେ ପୋକ ଚିନ୍ତା। ପ୍ରୋତ୍ସାହନ ପହଞ୍ଚୁନଥିବା ଅଭିଯୋଗ। ବ୍ୟାପକ ସମସ୍ୟା ସତ୍ତ୍ୱେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ହେଲେ ବ୍ଲକର କାଙ୍କେରୀ, ସନ୍ଧିକୁଲିଆରୀ, କନାଗାଁ, ଟିପିଗୁଡ଼ା, କୋତମେର, ଲୁହା ଗାଁରେ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବାରମ୍ବାର କୀଟନାଶକ ପ୍ରୟୋଗ ସତ୍ତ୍ୱେ ଧାନ ଓ ଆଖୁ ଚାଷ ନଷ୍ଟ ହେବାକୁ ବସିଥିବା କହିଛନ୍ତି ଚାଷୀ।
ବର୍ଷା ହେଇଗଲା ତ ଲଗାତାର କିଛି ଚାଷ ହେଇପାରିଲାନି। ଏଟା ସବୁ ବଙ୍କି ଚରି ଦଉଛେ, ବ୍ଲାଷ୍ଟ ଲାଗିଯାଉଛେ। ଯେତେ ଔଷଧ ମାରଲେ ବି ନି କାମ ଦେବା।
ବର୍ଷ ଆଜ୍ଞା ଫାଷ୍ଟ ଆଡ଼େ ଟିକେ ଟିକେ ବର୍ଷା ଲାଗେ ବୁଣାବୁଣି କଲୁ। ଟୋଟାଲି ବର୍ଷା ଛାଡ଼ିଗଲା 2 ମାସ। 2 ମାସ ପରେ ଲଗାଣ ବର୍ଷା ହେଲା। ବର୍ଷା ହେଲାକେ ରୁଆ ରୁଇ କଲୁ। ତାପରେ ବକିକି ଚରି ଦଉଛେ ଏବେ ସେ ଧାନକେ ବି ଆରୁ ନେଇ ହେଇପାରେନି।
ଅଞ୍ଚଳରେ ଧାନ, ଆଖୁ ସହ ଚିନାବାଦାମ, ହରଡ଼, ମୁଗ, ବିରି ପରି ବହୁ ଅର୍ଥକାରୀ ଫସଲ ଚାଷ ହୁଏ। କୃଷି ବିଭାଗ ପ୍ରତିବର୍ଷ ଚାଷୀଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇ ଦିଏ। ହେଲେ ଧର୍ମଗଡ଼ ଓ ଜୁନାଗଡ଼ ଅଞ୍ଚଳରେ ଚାଷୀ ଏଥିରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ସେପଟେ ଏପରି ଅଭିଯୋଗ ଆସିନଥିବା କହିଛନ୍ତି କୃଷି ଅଧିକାରୀ।
ଚାଷ ବାର କାଣା, ଆଖୁ ଚାଷ ତ କରିଥିଲୁ, ସବୁ କିରା ମକଡ଼ା ଲାଗିଗଲା, ବିପିଆଜ ଲାଗିଗଲା। ଔଷଧ ମାରଲେ ଭେଟବ୍ଲୁ ଚେକ୍ କରିଗଲା ଭିତରେ ନି କାମ। ସେ ଭେଟବ୍ଲୁ ଖାଲି ଦେଖିକରି ମାତ୍ର ରିପୋର୍ଟ ନେଇଛେ, ମାତ୍ର ସେଟା ଦେଖାଇ ଦର୍ଶନ ନି। ଔଷଧ ଲାଗିছে, ସେ ଔଷଧ ବି ନି କାମ ଦେବାର। ଏ ବର୍ଷ କାଣା ଚାଷ ଲାଗି ଆଶା କରବ?
ସେଭଳିଆ ଅଭିଯୋଗ ତ ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମ ପାଖକୁ ଯାହା ବି ଡେମନଷ୍ଟ୍ରେସନ୍ ଆସୁଛି, ତା ଚାଷୀମାନଙ୍କୁ ପୁରା ଆମର PRI ମେମ୍ବରଙ୍କର ଉପସ୍ଥିତିରେ ଚାଷୀମାନଙ୍କୁ ଆମେ ବଣ୍ଟନ କରୁଛୁ।
ସମସ୍ୟା ସତ୍ତ୍ୱେ ଚାଷୀ ଚଳିତ ଥର କିଛି ଆଦାୟ କରିବାକୁ ଆଶା ବାନ୍ଧିଛନ୍ତି। ହେଲେ ପୋକ ଓ ପ୍ରୋତ୍ସାହନ ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।